Hello friends, welcome back my channel ᴇᴋᴏɴ💖ᴍɪᴋɪ ʟɪꜰᴇꜱᴛ new fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଆସନ୍ତୁ ଆଜି ଭିଡ଼ିଓକୁ ଆମର ଷ୍ଟାର୍ଟ କରିନେବା। ଆଜି ମୁଁ ଆପଣମାନଙ୍କ ପାଇଁ ଖୁବ୍ ସୁନ୍ଦର ଭିଡ଼ିଓ ନେଇ ଆସିଛି। ପୁରା ବହୁତ ମଜା ଏନ୍ଜୟ କରିବେ ଆଜିର ଭିଡ଼ିଓ ଦେଖିକି। ଆପଣମାନେ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ହେଲାଣି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ, ସାଙ୍ଗ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ, ସୁନ୍ଦର କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବେ ଦେଖନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ବହୁତ ଖୁବ୍ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ମାଣବସା ଆମର ଆଜି ମାଘ ମାସର ମାଣବସା ଆମର କେମିତି କ'ଣ ଆଜି ଆମର ସବୁ ହେଲା, କେମିତି ତା ପୂର୍ବ ଦିନରୁ ସଫାସୁଫି ହେଇଛି ଆମର ଘର ଦ୍ୱାର ସବୁ ଆପଣଙ୍କ ପାଖରେ ସେୟାର କରୁଛି। ଏବେ ଦେଖନ୍ତୁ, ଆମର ଏଠି ଆମ ବାପା ଏବେ ସବୁ ଆମର ଘର ମୋ ସହିତ ମିଶିକି ସଫା କରୁଛୁ ଆମେ ସବୁ ମିଶିକି। ଆମର ଏଇଟା ରୋଷେଇ ଘର। ରୋଷେଇ ଘର ବହୁତ ଅସନା ହେଇକି ଥିଲା, ସେଥିପାଇଁ ଆମର ସବୁ ଏବେ ଝଡ଼ାଝଡ଼ି ହେଇକି ସବୁ ଦେଖିପାରୁଥିବେ କି କେତେ ଅଳିଆ ହେଇକି ପଡ଼ିଛି ସବୁ। ଏବେ ଆମେ ସବୁ ଲାଗି ପଡ଼ିଛୁ। ଗୋଟେରୁ ଆମେ ମିନିମମ୍ ଲାଗିଲାଣୁ, ଗୋଟେରୁ ଆମେ ସବୁ ଲାଗିଲାଣୁ ଘର ଦ୍ୱାର ଝଡ଼ାଝଡ଼ି, ସବୁଆଡ଼େ ପୋଛାପୋଛି ଚାଲିଛି।
ସେଇଟା ପୋଛା ହେଇଯିବା।
ଏବେ ସବୁ ଆମର ପ୍ଲେଟ୍ ଗୁଡ଼ିକ ସବୁ ପୋଛା ଚାଲିଛି, ଦେଖିପାରୁଥିବେ। ଆମ ବାପା ପୋଛୁଛନ୍ତି ମୋ ସହିତ ମିଶିକି, ମୋତେ ଟିକେ ସହଯୋଗ କରିଦେଉଛନ୍ତି। ଏତେ ଯେହେତୁ ଘର ମାନେ ଏକୁଟିଆ କରିହେଉନି, ସେଥିପାଇଁ ଦେଖନ୍ତୁ ସବୁଆଡ଼େ ଆମେ ସଫା କରିସାରିଲାଣୁ, ପୁରା କ୍ଲିନ୍ ଦେଖାଯାଉଛି ନା। ଏବେ ଆମର ସବୁଆଡ଼େ ପୋଛାପୋଛି ସବୁ ସରିଗଲାଣି। ଆମର କେବଳ ରୋଷେଇ ଘରଟା ମୁଁ ସଫା କରୁଛି। ରୋଷେଇ ଘରେ ସଫା ହେଇଗଲେ ସରିଯିବ। ଏବେ ଦେଖନ୍ତୁ, ଆମର ଏଇଟା ହେଉଛି ଠାକୁରଙ୍କ ଘର। ଠାକୁରଙ୍କ ଘର ବି ସବୁ ଆମର ମାଣବସା ପାଇଁ ସବୁ ଆଗୁଆ ସବୁ ପ୍ରିପାରେସନ୍ ହେଇକି ସବୁ ଥୁଆ ହେଲାଣି। ଫୁଲ ଏବଂ ତା ପାଇଁ ଯାହା ବି ଦରକାର ସବୁ ଆମର ମାଣ ଫାଣ ସବୁ ଥୁଆ ହେଇଗଲାଣି। ଏଠି ଆମର ସବୁ ରୁମ୍ ପୋଛା ଚାଲିଛି, ଦେଖିପାରୁଥିବେ। ଏଠି ଆମର ସବୁ ରୁମ୍ ପୋଛା ହେଉଛି ଏବେ। ଏବେ ଆସନ୍ତୁ ଦେଖିବା, ଚିତା ପକେଇ ନେବା। ଏବେ ଦେଖନ୍ତୁ, ମୁଁ ସୁନ୍ଦର ସୁନ୍ଦର ଭାବରେ ଚିତା ପକଉଛି। ମୋତେ ଯେମିତି ଆସିବ ମୁଁ ସେମିତି ହିଁ ଚିତା ପକଉଛି। ଏଇଟା ଆମର ସିଡ଼ି ଉପରେ, ଛାତର ସିଡ଼ିରେ ଏଇଟା ମୁଁ ଚିତା ପକଉ ନେଉଛି। ଆମର ସବୁଆଡ଼େ ଚାରିଆଡ଼େ ଏବେ ଚିତା ପକଉ ପକଉ ତ ମାନେ ଆମେ ସନ୍ଧ୍ୟାବେଳୁ ଆରମ୍ଭ କଲୁ 6ଟାରୁ ଯେ ଆମର ରାତି 12ଟାରେ ଆମର ସରିଲା ଚିତା ପକେଇବା। ଭାବୁଥିବେ କେତେ ସାରା ଘରକୁ ସବୁଆଡ଼େ ଚିତା ପକ, ମାଣବସା ଯେହେତୁ କେଉଁଠି ବି ଜାଗା ଛଡ଼ା ହେବନି, ସବୁଆଡ଼େ ଚିତା ପଡ଼ିବ। ଏବେ ଆମେ ସବୁଆଡ଼େ ଚିତା ପକଉଛୁ। ଏଇଟା ଦେଖୁଥିବେ ସିଡ଼ିର ପାହାଞ୍ଚ, ଏଇଟା ପାହାଞ୍ଚରେ ସବୁ ଚିତା ପକେଇ ନେଉଛି। ଏବେ ଆସନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମେ ଏବେ ଚାଲନ୍ତୁ ଦେଖିବା।
ନା ନା, ମୁଁ ନାନୀ ଶୋଇଛନ୍ତି ତ, ମୁଁ ଡାକିଦେବି।
ଏବେ ମୁଁ ଦେଖନ୍ତୁ ଏବେ ଚିତା ପକେଇ ନେଉଛି। ଏବେ ମୁଁ ସକାଳ ହେଲେ ମୁଁ ଆପଣମାନଙ୍କୁ ହିଁ ଦେଖେଇବି ଭୋରୁ ଭୋରୁ ଆମର କ'ଣ ଆମେ କରୁଛୁ ସବୁ।
ଠାକୁର ଘର ଆଉ ସେଇ ଘରଟା
ଯେତିକି ମୋ ପାଖରେ ହେଇଛି ମୁଁ ସେତିକି କରୁଛି।
ଝାଡୁ ୱାସିଂ ମେସିନ୍ ପାଖରେ ଯୋଉ।
ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚେଷ୍ଟା କରିଛି। ଆପଣମାନେ ଦେଖିକି ବହୁତ ଏନ୍ଜୟ କରିବେ, ଖୁସି ଲାଗିବ ଆପଣମାନଙ୍କୁ ମୁଁ ଆଶା କରୁଛି, ଏବଂ ମୋ ଭିଡ଼ିଓ ଭଲ ଲାଗୁଥିବ। ସେ ପର୍ଯ୍ୟନ୍ତ ଜମାରୁ ବି ହେଲେ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ହେଲେ ସ୍କିପ୍ କରନ୍ତୁନି, କାଟି କାଟିକି ଜମା ଭିଡ଼ିଓ ଦେଖନ୍ତୁନି, ନହେଲେ ଭଲ ଲାଗିବନି। ଅଧା ଅଧା ବୁଝିଲେ ଭଲ ଦେଖିପାରିବେନି। ଏବେ ଆସନ୍ତୁ ଫାଇନାଲ୍ ମୁଁ ଚିତା ପକେଇବା ଦେଖେଇ ନେଉଛି। ଆମର ଏଇଟା ଦାଣ୍ଡ ପଟ। ଦାଣ୍ଡ ପଟୁ ଦେଖନ୍ତୁ, ଏବେ ଫାଇନାଲ୍ ପୁରା ଚିତା ଗୁଡ଼ା ବହୁତ ବଢ଼ିଆ ଶୁଖିଯାଇଛି। ଏବେ ଆମେ 4ଟା ରାତିରୁ ଉଠିଛୁ। ଏଇଟା ଆମର ଭୋରୁ ଉଠିକି ଆମେ ଏବେ ସବୁଆଡ଼େ ଓଳିଆ ଓଳି ସବୁ କରିସାରିଲାଣି। ମୁଁ ଚିତା ଏବେ ଆପଣମାନଙ୍କୁ ଭାବିଲି ଦେଖେଇ ନେବି ବୋଲି। ଦେଖନ୍ତୁ, ଆମର ଚାରିଆଡ଼େ ଚିତା ପଡ଼ିଛି। ପ୍ଲେଟ୍ ଘର ଯେହେତୁ ଚିତା ତ ରହିବନି, କିନ୍ତୁ ମାଣବସା ଯେହେତୁ ପଡ଼ିବ ନା, ସେଥିପାଇଁ ଆମେ ଏବେ ଚାରିଆଡ଼େ ଆମର ଘରଟା ସାରା ସବୁଆଡ଼େ ଆମେ ଚିତା ପକେଇ ନେଇଛୁ। ଚିତା ଗୁଡ଼ିକ କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କେମିତିଆ ଲାଗିଲା ଆପଣଙ୍କୁ ଚିତା ଦେଖିକି। ଏବେ ଆସନ୍ତୁ, ମୁଁ ସବୁଆଡ଼େ ଏବେ ଆପଣମାନଙ୍କୁ ବୁଲେଇକି ଦେଖେଇ ନେବି ଚିତା ଆମର କେମିତି ଲାଗୁଛି। ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଆମ ଝୋଟି ଚିତା କେମିତି ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ, ଏବେ ଏଇଟା ହେଉଛି ଆମର ଠାକୁରଙ୍କ ଘର ଦୁଆର ସାମ୍ନାଟା, ଚିତା ପଡ଼ିଛି କଳସ ହେଇକି। ଏଇଟା ସବୁ ମୁଁ ଚିତା ମୁଁ କରିଛୁ, ମୁଁ ଆମ ବୋଉ କରିଛନ୍ତି, ମିଶିକି ଆମେ ସବୁ କରିଛୁ। ଏଇ ଚିତା ସବୁ ଦେଖିପାରୁଥିବେ, ଇଏ ସବୁ ମୋ ଚିତା। ମୁଁ ଏଇ ଚିତା ଗୁଡ଼ିକ ସବୁ ପକେଇ ନେଇଛି। ସୁନ୍ଦର ଲାଗୁଛି ନା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ଆମ ବୋଉ ଏବେ ଘର ଆମର ଯେହେତୁ ଏଇଟା ସକାଳୁ ଗୋବର ପାଣି ଛିଞ୍ଚା ହେଉଛି, ଶୁଦ୍ଧ କରାହେଉଛି ଘର ଦ୍ୱାର। ଏଇଟା ଆମେ ଏବେ 4ଟା ରାତିରୁ ଉଠିକି ଆମର ସବୁ ମାଣ ଯେହେତୁ ବସିବ, ଆମେ ସେଥିପାଇଁ ସବୁ ଉଠିକି ଆମର ବାସି କାମ ସବୁ କରି ନେଉଛୁ। ଦେଖନ୍ତୁ, ବାରିଆଡ଼କୁ ଯିବା ଆସନ୍ତୁ। ବାରିଆଡ଼େ ଆମ ବୋଉ ଏବେ ଗୋବର ପାଣି ପକାଉଛନ୍ତି, ଛିଞ୍ଚୁଛନ୍ତି, ଚାରିଆଡ଼େ ଶୁଦ୍ଧ କରୁଛନ୍ତି। ଗୋବର ପାଣି ଛିଞ୍ଚା ଏବେ ସରିଛି। ଦେଖିପାରୁଥିବେ ପ୍ରବଳ କୁହୁଡ଼ି, ପୁରା କ୍ୟାମେରା ସାମ୍ନାରେ କେତେ ଧୂଆଁ ଭଳିଆ ଦେଖିପାରୁଥିବେ ତ ପ୍ରବଳ ଥଣ୍ଡା ଲାଗୁଥିଲା।
ଏବେ ଦେଖିପାରୁଥିବେ କେତେ ପ୍ରବଳ କୁହୁଡ଼ି ହେଇଛି, ସେଇଥିରେ ବି ଆମର କାମ କରିଚାଲିଛୁ। ଦେଖନ୍ତୁ, ଏବେ ମୁଁ ତା ଭିଡ଼ିଓ କରିପାରିଲିନି। ଏବେ ଆସିଗଲା ଆମେ ଏବେ ଟାଇମ୍ ହେଇଗଲାଣି ପାଖାପାଖି 9ଟା 10ଟା ହେଇଗଲାଣି ଟାଇମ୍। ଏବେ ଦେଖନ୍ତୁ, ଚାରିଆଡ଼ ଛାତ ଉପରେ ମୁଁ ଏବେ ଆସିଛି, ଚାରିଆଡ଼େ କେତେ ସୁନ୍ଦର ଲାଗୁଛି ଭ୍ୟୁ। ଏଇଟା ଆମ ବାରିଆଡ଼ ଦୃଶ୍ୟ ଦେଖିପାରୁଥିବେ। ଆମର ଏବେ ଯେହେତୁ ଧାନ କଟା ସିଜିନ୍, ତ ଧାନ କଟା ହେଇକି ସବୁ ଗଦା ମରା ହେଇକି ଆମ ବାରିଆଡ଼େ ସବୁ ଥୁଆ ହେଇଛି। ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ ସବୁ ସବୁଜ ପତ୍ର କେତେ ସୁନ୍ଦର ଲାଗୁଛି। ଆମର ଏଇଟା ସମସ୍ତଙ୍କ ଘରେ ଆଜି ମାଣବସା ଯେହେତୁ ସମସ୍ତଙ୍କ ଘରେ ଆଜି ସବୁ ପ୍ରିପାରେସନ୍ ଚାଲିଛି, ଯେ ଯାହା କାମ ଯିଏ କରୁଛନ୍ତି। ଦେଖିପାରୁଥିବେ, ଆମର ସେଠି ଘଷି ପରା ହେଇଛି ଥାକ ହେଇକିରି। ଆମର ସେପଟଟା ବିଲ। ଦେଖନ୍ତୁ, ଆମର ସମସ୍ତଙ୍କ ଘରେ ଏଇନେ ଚାଲିଛି ସବୁ ରୋଷେଇବାସ ସବୁ ଚାଲିଛି। ମାଣ ତ ବସି ସାରିଲାଣି, ମାଣ 6ଟା ସୁଦ୍ଧା ବସିଗଲାଣି, ଆମର ଭୋର 6ଟା ସୁଦ୍ଧା ସରିଗଲାଣି। ଏବେ ଦେଖିପାରୁଥିବେ, ଏବେ ଅଳିତା ଲଗେଇ ନେବା ପାଦରେ, ଯେହେତୁ ଗୁରୁବାର ମାଣବସା, ଅଳିତା ତ ଲଗେଇବା, ଯେହେତୁ ସଧବା ନାରୀମାନେ ଲଗେଇଲେ ବହୁତ ଭଲ ଶୁଭ। ମୁଁ ଏବେ ଅଳିତା ଲଗେଇ ନେଉଛି ମୋ ପାଦରେ। କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ, ଅଳିତା ମୋର କେମିତି ଲାଗିଲା। ଦେଖିପାରୁଥିବେ, ଏବେ ମୁଁ ଶୁକ୍ଳ ଲୁଗା, ଆମର ଧଳା ନାଲି ଲୁଗା ତ ପିନ୍ଧନ୍ତି, ମୁଁ ବି ପିନ୍ଧି ନେଇଛି। ଏବେ ଆସନ୍ତୁ, ଆମର ରୋଷେଇ ଏବେ ଷ୍ଟାର୍ଟ ହେଇଗଲାଣି। ଆମର ଏବେ ସବୁ ଚୁଲିରେ, ଗ୍ୟାସ୍ ଅଛି ହେଲେ ଚୁଲିରେ ଟେଷ୍ଟ ଅଲଗା ପ୍ରକାର। ଚୁଲିରେ ଆମର ସବୁ ଜିନିଷ ଏବେ ତିଆରି ହେବ। ଏବେ ଦେଖନ୍ତୁ, ଆମର ଏଠି ଗାଈ ବାଛୁରୀ ଆମର ବନ୍ଧା ହେଇଛନ୍ତି। ଏଠି ଦେଖନ୍ତୁ, ଆସନ୍ତୁ ବାରିଆଡ଼େ ଟିକେ ବୁଲିବା। ବାରିଆଡ଼େ ବହୁତ ସୁନ୍ଦର ଲାଗୁଛି ସକାଳୁ ସକାଳୁ ପାଗ ତ ବହୁତ ଥଣ୍ଡା ପାଗ, ବଢ଼ିଆ ଲାଗୁଛି, ପୁରା ଶାନ୍ତି ଲାଗୁଛି ଗାଧେଇ ପାଧେଇକି। ଆମର ଏବେ ସବୁ ପିଠାପଣା ଚାଲିଛି ଏଠି, ପିଠା ଦେଖିପାରୁଥିବେ, ପିଠା ସବୁ ଜନ୍ତା ଚାଲିଛି। ସେଠି ଆମର ଡାଲମା ବସିଛି, ଆମର ସରିଗଲାଣି ଏବେ କ୍ଷୀରି ସରିଗଲାଣି, ଅରୁଆ ଭାତ ବି ସରିଗଲାଣି। ଆମର ଏଠି କୋବି କଷା ଚାଲିଛି, କୋବି ତରକାରୀ, ଆମର କୋବି ତରକାରୀ, ଆମର ଡାଲମା ସରିଗଲାଣି ଏବଂ ସେଠି ଆମର ଖଟା ବି ସରି ଆସିଲାଣି। ଏବେ ପିଠା ଆମ ବୋଉ ଜନ୍ତୁଛନ୍ତି, ଦେଖିପାରୁଥିବେ, ପିଠା ଜନ୍ତା ଥୁଆ ହେଇ ସବୁ ଗଢ଼ୁଛନ୍ତି ପିଠାକୁ। ଏଠି ଆମର କ'ଣ କ'ଣ ସବୁ ହେଇକି ଥୁଆ ହେଲାଣି ଏବେ ଦେଖିବା ଆସନ୍ତୁ। ସେଠି ଆମର କ୍ଷୀରି, ଅନ୍ନ, ଆମର ସେଇଟା ଡାଲମା, ଏଇଟା ଖଟା, ଏଇଟା ହେଉଛି ଆମର ଦହି ପଖାଳ ତ ପୂଜା ହୁଏ ଲକ୍ଷ୍ମୀ ମାଙ୍କର, ଦହି ପଖାଳ ଆମର ଥୁଆ ହେଇଛି ସେଠି। ଏତିକି ଆଇଟମ୍ ଏବେ ସରିଛି, ଏଇଟା ଦେଖିପାରୁଥିବେ। ତା ପରଦିନ ରୋଷେଇ ଘର କେତେ ସୁନ୍ଦର ଦେଖାଯାଉଛି। ଆମେ ଯେଉଁ ସଫା କରିଥିଲୁ ନା, ରୋଷେଇ ଘର ଆମର ପୁରା ସଜାଡ଼ି ନେଇଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚକାଚକ ଦେଖାଯାଉଛି। ପ୍ଲେଟ୍ ଗୁଡ଼ିକ ସବୁ ପୁରା ପରିଷ୍କାର କରି ନେଇଛୁ। ଦେଖିପାରୁଥିବେ, ବହୁତ ପୁରା କ୍ଲିନ୍ ହେଇଯାଇଛି ଘରଟି ଆମର। ଏଇଟା ଆମ ବାହାର ପଟ। ବାହାର ପଟ ଏବେ ଦେଖିପାରୁଥିବେ, ଅଧା ସବୁ ସୀତା ଛାଡ଼ି ଛୁଡ଼ି ଗଲାଣି। ଏବେ ଦେଖନ୍ତୁ, ଏଠି ଆମର ସବୁ ରେଡ଼ି ହେଇକି ଫାଇନାଲି ଥୁଆ ହେଇଗଲାଣି ସବୁ। ଏବେ ଆମର ପୂଜା ଚାଲିଛି ମାଣବସାରେ। ଆମର ପୂଜା ମାଣ ତ ବସି ସାରିଥିଲା, ମୁଁ କହିଥିଲି। ଏବେ ଆମର ଭୋଗ ଚାଲିଛି, ଦ୍ୱିପହରର ଭୋଗଟା ମାଆଙ୍କ ପାଖରେ ପୂଜା ଚାଲିଛି ସବୁ। ଆମର ଯେହେତୁ 3-4 ଘର, ଆମର ଟିକେ ବଡ଼ ଫ୍ୟାମିଲି, ସେଥିପାଇଁ ଆମର ସମସ୍ତଙ୍କର ଏବେ ଥୁଆ ହେଇଛି ଭୋଗ, ଥୁଆ ହେଇଯାଇଛି ରୋଷେଇ ହେଇକି। ଆମର ଏବେ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି ହେଇଗଲାଣି। ଏବେ ଆମର ପୂଜା ଚାଲିଛି ମାଆଙ୍କ ପାଖରେ। ପୂଜା ସରିଗଲା ପରେ ଆମର ସବୁ ଚୁଲି ପାଖରେ ଅଗ୍ନି ଦେବତାଙ୍କୁ ଏବଂ ପିତୃପୁରୁଷଙ୍କୁ ସବୁ ଏନେ ଆମର ଭୋଗ ଲାଗିବ। ଦେଖେଇ ନେବି ଆପଣମାନଙ୍କୁ, ସେତେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଦେଖନ୍ତୁ, ମାଆଙ୍କ ପାଖରେ ପୂଜା ଚାଲିଛି, ଆମ ବୋଉ କରୁଛନ୍ତି ପୂଜା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଗଲା, ସମସ୍ତେ ଏବେ ମୁଣ୍ଡିଆ ମାରି ନେଉଛୁ। ଏବେ ଆମର ଈଶାଣଙ୍କ ପାଖରେ ଚାଲିଛି, ଆମର ଭୋଗ ଲାଗୁଛି, ସମର୍ପଣ ହେଉଛି। ଭୋଗ ଦିଆ ସାରିଲା ପରେ, ଈଶାଣ ଠାକୁରଙ୍କ ପାଖରେ ଭୋଗ ଦିଆ ସାରିଲା ପରେ ମାଆଙ୍କୁ ସମସ୍ତେ ଦର୍ଶନ କରିନିଅନ୍ତୁ। ସମସ୍ତଙ୍କର ତ ଅଧା ଲୋକଙ୍କର ମାର୍ଗଶିର ମାସରେ ମାଣ ହେଇଥାଏ, ଆମର ମାଘ ମାସ ମାଣ, ଆମର ମାଘ ମାସରେ ବର୍ଷା ଆଉ ଜିଆଁ ଗୋଟାଏ ଦିନରେ ହେଇଥାଏ ଆମର। ସେଥିପାଇଁ ଏବେ ଆମର ବାରିଆଡ଼େ, ଆମର ଏଇଟା ବାରିପଟ, ଆମର ବାରିଆଡ଼େ ଏବେ ଭୋଗ ଲାଗିବ, ପିତୃପୁରୁଷଙ୍କ ନାମରେ ଭୋଗ ଦିଆହେବ ତାଙ୍କୁ। ଏବେ ଦେଖନ୍ତୁ, ଆମର ପୂଜା ଚାଲିଛି ଏବେ। ଏବେ ଦେଖିପାରୁଥିବେ, ଆମର ତ ବାରିଆଡ଼େ ଭୋଗ ସରିଗଲାଣି। ଏବେ ଆମର ଚୁଲି ପାଖରେ ପୂଜା ହେଉଛି, ଭୋଗ ଲଗିଆ ହେଉଛି। ଯେହେତୁ ଅଗ୍ନିଦେବ, ତାଙ୍କୁ ବି ଭୋଗ ଲଗିଆ ହୁଏ। ସମସ୍ତଙ୍କ ପାଖରେ ଭୋଗ ଲଗାଇ ସାରିଲା ପରେ ଆମେ ଖାଇସାରିକି ଟିକେ ରେଷ୍ଟ ନେଲୁ। ମାନେ ଶୋଇ, ଗୁରୁବାର ତ ଶୁଅନ୍ତିନି। ଆମେ ଟିକେ ରେଷ୍ଟ ନେଲା ପରେ ଆମେ ଏବେ 4ଟା ଟାଇମ୍ ପାଖାପାଖି, 4ଟା 5ଟା, 4ଟା ଟାଇମ୍ ହେଇଗଲାଣି। 4ଟାରେ ଆମେ ଏବେ ଦେଖନ୍ତୁ ଆମ କୁକୁଡ଼ା, ଆମର ଯେହେତୁ ଫାର୍ମ ହେଇଛି, କୁକୁଡ଼ା ଫାର୍ମ ଭିତରେ ଦେଖନ୍ତୁ ଅଣ୍ଡା ସବୁ ଦେଇଛନ୍ତି କୁକୁଡ଼ାମାନେ। ଏସବୁ ଦେଶୀ ଅଣ୍ଡା, ଆମର ଦେଶୀ ଅଣ୍ଡା, ଇଏ ଦେଶୀ କୁକୁଡ଼ା ଆମର ଅଛନ୍ତି, ବ୍ରଏଲର୍ ବି ଅଛନ୍ତି ଆମର। ଯାଇକି ସେଠି କୁକୁଡ଼ା ସବୁ ଅଣ୍ଡା ଦେଇଛନ୍ତି, ତା ଭିତରେ ବସିକି ଆମର ଏବେ ଅଣ୍ଡା ଆଣୁଛୁ। ଦେଖିପାରୁଥିବେ, ଆମର ଏଇଟା ବାରିଆଡ଼ଟି ଭିତରେ ଏବେ ଅଣ୍ଡା ସବୁ ଦେଇଛି। ଅଣ୍ଡା ଆମର ଆଣୁଛନ୍ତି ଆମ ଦିଦି, ଦେଖନ୍ତୁ। ଏବେ ଆସନ୍ତୁ, ଆମର ଯେହେତୁ 4ଟା ତ ବାଜିଗଲାଣି ନା, ଏବେ ଆମର ଚାଲନ୍ତୁ ଏବେ ଓଳେଇବା ଆମ ଘର ଦ୍ୱାର, ଏବେ ଓଳେଇବା। ଏବେ ଦେଖନ୍ତୁ, ମୁଁ ଏବେ ଘର ସବୁ ଆମର ଓଳେଇ ନେଉଛି। ଘର ସଫା କରିସାରିଲା ପରେ ଆମେ ଯିବା ଟିକେ ବାରିଆଡ଼େ ବୁଲିବା। ଆଗକୁ ମୁଁ କ'ଣ କ'ଣ କରୁଛି ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୁଁ ଘର ଏବେ ଚାରିଆଡ଼େ ଓଳେଇ ନେବି। ଓଳେଇ ସାରିଲା ପରେ ଟିକେ ନାକୁ ରେଷ୍ଟ ନେବା, ତାପରେ ଆମେ ଆମର ଆଗକୁ କ'ଣ କାମ ଅଛି ଦେଖିବା। ମୁଁ ଏବେ ଘର ସବୁଆଡ଼େ ଓଳେଇ ନେଉଛି। ଆପଣମାନଙ୍କୁ ମୁଁ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ ନିଶ୍ଚିନ୍ତ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଥିବ, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏବଂ ଲାଇକ୍ଟେ କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ କି ଆପଣମାନେ କେଉଁ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟ କରିବେ। ଏବଂ ଆପଣଙ୍କ ମାଣବସା କେମିତି ସବୁ ହୁଏ, କାହାର ମାଣବସା ମାଘ ମାସରେ ହେଇଛି, ସେମାନେ ସମସ୍ତେ ମୋତେ କମେଣ୍ଟ କରନ୍ତୁ। ଯାହାର ମାଣବସା ମାଘ ମାସରେ ହେଇଥିବ, ମୋତେ ସମସ୍ତେ କମେଣ୍ଟ ଦ୍ୱାରା ଜଣାନ୍ତୁ କି ଆମର ଦିଦି ଏ ମାଘ ମାସରେ ମାଣ ଆଜି ବି ବସିଛି ବୋଲି କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ଆମର ହେଉଛି ଦାଣ୍ଡ ଦ୍ୱାର, ଦାଣ୍ଡ ପଟ ଏଇଟା ଆମର ଦେଖିପାରୁଥିବେ। ଏଠି ଏବେ ମୁଁ ବାରିଆଡ଼ିକି ଆସିଲି ହେରି। ଦେଖିପାରୁଥିବେ, ବାରିଆଡ଼େ ଆମର ଏଇଟା ଆଖୁ ଗଛ ଲାଗିଛି, କମଳା ଗଛ ବି ହେଇଛି। ଦେଖିପାରୁଥିବେ କେଡ଼େ କେଡ଼େ ଆଖୁ ସବୁ ହେଇଛି, ଆଖୁ କମଳା ଗଛ ବାରିଆଡ଼େ। ଏଇଟା ହେଉଛି କୁକୁଡ଼ା ଘର। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।